ବିଭିନ୍ନ ୱାର୍ଡରେ ରାସ୍ତା ଅବସ୍ଥା ବେହାଲ। କଂକ୍ରିଟ ରାସ୍ତା ସବୁ ମେସିନରେ ଖୋଳାଯାଇଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ପୌର ପରିଷଦ ୱାର୍ଡ ନମ୍ବର 10ରେ ଥିବା ରାମଜୀ ନଗରର ଏଭଳି ଅବସ୍ଥା ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ସୁବର୍ଣ୍ଣପୁର ଦେଖିବା ରିପୋର୍ଟ।
ମେସିନ୍ରେ ଖୋଳାଯାଉଛି କଂକ୍ରିଟ ରାସ୍ତା। ବେହାଲ ହୋଇପଡ଼ିଛି ରାସ୍ତାର ଅବସ୍ଥା। ରାସ୍ତା ମଝିରେ ବଡ଼ ବଡ଼ ଖାଲ। ପାନୀୟ ଜଳ ଯୋଗାଣ ନାଁରେ ମେସିନ୍ ସାହାଯ୍ୟରେ ରାସ୍ତା ମଝି ସବୁ ଖୋଳି ଦିଆଯାଉଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ପୌର ପରିଷଦ ୱାର୍ଡ ନମ୍ବର 10ରେ ଥିବା ରାମଚି ନଗରର। ଗତ 2 ବର୍ଷ ହେବ ପାନୀୟ ଜଳ ଯୋଗାଇ ଦେବା ନାଁରେ କଂକ୍ରିଟ ରାସ୍ତା ସବୁ ଖୋଳି ପାଇପ୍ ବିଛାଯାଇଛି। ପାଇପ୍ କାମ ସରିବା ପରେ ରାସ୍ତାକୁ ଠିକ୍ କରିବା ସମ୍ପୃକ୍ତ ଠିକାଦାରଙ୍କ କାମ। ହେଲେ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ବେପରୁଆ ଭାବେ କୌଣସି ଗୋଟେ ମାନେ ବିନା ଇଏରେ, ମାନେ ବିନା ଚିନ୍ତାରେ ଯୋଉଠି ପାରିଲେ ସେଇଠି କଂକ୍ରିଟ ରାସ୍ତା ଖୋଳି ପକେଇଲେ ଏବଂ ଖୋଳିଲା ପରେ ଯୋଉ ତଳେ ଯୋଉ ପ୍ରକାର ହିସାବରେ ସେମାନେ ମେଟାଲିଂ କରିକି ତା ଉପରେ ପାଇପ୍ ଲାଇନ୍ ବିଛେଇବା କଥା, ସେ ମେଟାଲିଂ କରୁନାହାନ୍ତି। ସବ୍ ଷ୍ଟାଣ୍ଡାର୍ଡ କାମ ହେଉଛି। ଠିକାଦାର ଏବଂ ଅଫିସର ମାନଙ୍କର ଗୋଟେ ମିଲା ଭଗତ ଚାଲିଛି। କୋଟି କୋଟି ଟଙ୍କା ଅର୍ଥ ଲୁଟ୍ ହେଇଯିବ ସିନା, କାମ ହେଇପାରିବ ନାହିଁ।
ଲକ୍ଷ ଲକ୍ଷ ଟଙ୍କାରେ ଯେ ନୂଆ ନୂଆ ରୋଡ଼ କରାହେଇଥିଲା, କଂକ୍ରିଟ ରୋଡ଼ ଏବଂ ପିଚୁ ରୋଡ଼, ତାହାକେ ମନମୁଖୀ ଭାବେ ଖୋଳି ଚାଲିছে ଏବଂ ଖୋଳି ଦେଇଛି ତ ଖୋଳି ଦେଇଛି, ତାହାକେ ଯେନ୍ ପୂର୍ବାବସ୍ଥାକେ ଡେଲିଭରି କରବାର କଥା, ସେ ରୋଡ଼କେ ତାର ପୂର୍ବାବସ୍ଥାକେ ଫେରାଇ ଆଣବାର କଥା, ସେଟା ନାଇଁ କରି ଏବଂ ସବୁଠାରେ ଏତେ ଅବ୍ୟବସ୍ଥା ହେଇଛି, ରୋଡ଼ କେନେ ଖାଇଗଲାନ, କେନେ ଗାତ ହେଇଛେ, ଲୋକମାନେ ନାଇଁ ନସୁବା ଅସୁବିଧା ହେଲେନ।
ସୁବର୍ଣ୍ଣପୁର ପୌର ପରିଷଦର ଅଧିକାଂଶ ୱାର୍ଡର ଅବସ୍ଥା ମଧ୍ୟ ସମାନ। ଟେଣ୍ଡର ପ୍ରକ୍ରିୟା ସରିଛି। ଖୁବ୍ ଶୀଘ୍ର ରାସ୍ତା କାମ କରାଯିବା ସହ 15 ଦିନ ଭିତରେ ରାସ୍ତାର ଅବସ୍ଥା ସ୍ୱାଭାବିକ ହେବ ବୋଲି ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଆମର ଗୁଡ଼ାଏ ଟେଣ୍ଡର ହେଇକି ଅଛି, ଯେଉଁଟାକି ଆମର ବର୍ଷା ଦିନ ପାଇଁ ସେଟା କାମ ଷ୍ଟାର୍ଟ ହେଇପାରୁନି। କିଛିଟା ବି ଅଛି ଯେ ଯେଉଁଟାକି କଣ୍ଟିନ୍ୟୁ ଅଛି ଆଉ ବର୍ଷା ପାଇଁ କାମ ହେଇନି। ଯେମିତି ହେଲେ ସେ ଯେଉଁ ଟେଣ୍ଡର ହେଇଛି ସେଗୁଡ଼ା କାମ ହେବ, ଅସମ୍ପୂର୍ଣ୍ଣ କାମ ଯେଉଁ ଅଛି ସେଟା ସମ୍ପୂର୍ଣ୍ଣ ହେବ।
ତୁରନ୍ତ ସୁବର୍ଣ୍ଣପୁର ପୌର ପରିଷଦର ରାସ୍ତାର ଅବସ୍ଥା ସ୍ୱାଭାବିକ କରାନଗଲେ ଆଗକୁ ଜନ ଆନ୍ଦୋଳନ ହେବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।